ବଢ଼ିଆ ଜାଗା। ଯଦି ଆସିବେ, ଆପଣଙ୍କୁ ସ୍ପେଶାଲି ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆପଣଙ୍କର ଗୋଟେ ଟୋକନ୍ ମିଳୁଛି ତା 3 ମାସ ପୂର୍ବରୁ, ସେଇଟା ଆଣିବେ ହେରି। 300 ଟଙ୍କା ଗୋଟେ, 500 ଟଙ୍କା ଗୋଟେ, ସେ ଦୁଇଟା ଟୋକନ୍ରୁ ଯେଉଁଟା ଗୋଟେ କରିକି ଆସିବେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରିୟବ୍ରତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓକୁ। ତ ଏବେ ଆସି ମୁଁ ପହଞ୍ଚିଛି ଭାରତର ସବୁଠାରୁ ଧନୀ ମନ୍ଦିର ତିରୁପତି ବାଲାଜୀ। ସପ୍ତ ପର୍ବତମାଳା ମଧ୍ୟରେ ଅବସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ବା ତିରୁପତି ବାଲାଜୀଙ୍କ ମନ୍ଦିର ଆଉ ଆନ୍ଧ୍ରପ୍ରଦେଶର ତିରୁମଳା ପର୍ବତ ଉପରେ ଅବସ୍ଥିତ। ଏହା ବିଷ୍ଣୁଙ୍କର ଗୋଟେ ରୂପ ମଧ୍ୟ। ତିରୁପତି ବାଲାଜୀଙ୍କୁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି ଭାରତର କୋଣ ଅନୁକୋଣର ସବୁ ଦିଗରୁ। ଆଉ ମନ୍ଦିରକୁ ସବୁବେଳେ ଭକ୍ତଙ୍କର ଗହଳି ଲାଗି ରହିଥାଏ। ଆଉ ବହୁତ ପ୍ରତ୍ୟକ୍ଷ ଠାକୁର ମଧ୍ୟ, ବିଷ୍ଣୁଙ୍କର ଏହା ଏକ ରୂପ ମଧ୍ୟ। ଆଉ ଦକ୍ଷିଣ ଭାରତରେ ଏଇ ମନ୍ଦିରର ଭ୍ୟାଲୁ, ମୂଲ୍ୟବୋଧ ବହୁତ ଅଧିକା କିଛି ରହିଛି। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଜାଣିପାରିବେ ତିରୁପତିରେ କେଉଁ କେଉଁ ଜାଗାରେ ରହିପାରିବେ, କେଉଁଠି ଖାଇବେ, କେଉଁ ଜାଗାରେ ବୁଲାବୁଲି କରିବେ। ଆଉ ଆପଣ ଯଦି କେଶ ଦାନ କରିବାକୁ ଚାହିଁବେ, କେଉଁଠି କେଶ ଦାନ କରିବେ, ସେ ସମ୍ପର୍କିତ ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଆଉ ଯଦି ତିରୁପତି ବୁଲିବା ପାଇଁ ଆପଣ ମନସ୍ଥ କରିଛନ୍ତି, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପକାରିତ ହେବ। ତ ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ତ ଯେହେତୁ ଟ୍ରେନ୍ ଆଣିକି ଆମ ରାତିରେ ଲଗେଇଥିଲା, ତ ଆମେ ତିରୁପତିର ରେଲୱେ ଷ୍ଟେସନ୍ ଯେଉଁଠି, ସେଠି ଆମେ ପହଞ୍ଚିଥିଲୁ। ସେଠୁ ଆମେ ଡିସିସନ୍ ନେଲୁ ଯେ ଆମେ ଏବେ ବର୍ତ୍ତମାନ ଆମେ ଟାଇମ୍ ଥିଲା ଆମ ହାତରେ, ତ ସେଥିପାଇଁ ଆମେ ତିରୁପତିରୁ ବସ୍ ଦ୍ୱାରା ଆମେ ଉପରେ ଯେଉଁ ତିରୁପତି ତିରୁମାଲା ଅଛି ସେଇ ଜାଗାକୁ ଯିବା ପାଇଁ। ତ ଆମେ ରାତିରେ ଲାଷ୍ଟ 12ଟା ଯେଉଁଟା ଲାଷ୍ଟ ବସ୍, ସେଇ ବସ୍ରେ ଆମେ ବସିଥିଲୁ। ବସିଲା ପରେ ଦେନ୍ ଆମେ ସେଠୁ ବାହାରିଥିଲୁ ଉପରେ ଥିବା ତିରୁପତି ତିରୁମାଲାଙ୍କ ମନ୍ଦିର ଅଭିମୁଖେ। ତ ଚାଲନ୍ତୁ ଯିବା, ରାତିରେ ବସ୍ ରାଇଡ଼ର ମଜା ନେବା।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ଆମର ବ୍ୟାଗ୍ ଫ୍ୟାଗ୍ ଚେକିଂ ହେଲା। ଚେକ୍ ଆଉଟ୍ ହେଲା ପରେ ଆମେ ବସ୍ରେ ଏବେ ବର୍ତ୍ତମାନ ଉପରକୁ ଯାଉଛୁ। ପାଖାପାଖି କେତେ ଗୋଟେ 45 ମିନିଟ୍ କି ଘଣ୍ଟେ ଖଣ୍ଡେ ଲାଗେ। ଆଉ ଯେହେତୁ ପୁରା ପାହାଡ଼ଟା ଅଛି, ପାହାଡ଼ଟା ପୁରା ଆମର ବସ୍ ଯିବ। ଆଉ ରେଲୱେ ଷ୍ଟେସନ୍ ଓହ୍ଲାଇଲା ପରେ ପରେ ସେଠି ବସ୍ ମିଳୁଛି, ଆପଣ ଆସିପାରିବେ ସେ ବସ୍ରେ। ଏବେ ଆମେ ଦେଖନ୍ତୁ ଇଲେକ୍ଟ୍ରିକ୍ ବସ୍ରେ ଯାଉଛୁ। ଇଲେକ୍ଟ୍ରିକ୍ ମାନେ ଇଲେକ୍ଟ୍ରିକ୍ ଏସି ବସ୍। ଏସି ହେଲେ 110, ନର୍ମାଲ୍ ଆପଣଙ୍କର 80 ଟଙ୍କା। ତ ଆପଣ ସେଠୁ ଟିକେ ଦେଖିକି ଚାହିଁକି ଆସିବେ। ଅଟୋବାଲା ମାନେ ଚୂନ ମାରି ଦେଉଛନ୍ତି। ବାକି ଟିକେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଉଛି, ଫିର୍ ବି ଚାଲନ୍ତୁ ଯିବା। ଏବେ ରାତିରେ ଆମେ ପଳାଉଛୁ ତିରୁପତି। ତିରୁପତିରୁ ଉପରକୁ ଆମ ତିରୁମାଲାକୁ ଯିବୁ। ଆଉ ବାକି ଟିକେଟ୍ ଫିକେଟ୍ କଥା ଆପଣଙ୍କୁ ଗଲେ ଉପରେ କହିବି କେମିତି କ'ଣ ସିଚୁଏସନ୍ ଅଛି। ବାକି ରାତିରେ ବସ୍ ରାଇଡ଼ର ଏନ୍ଜୟ କରନ୍ତୁ। ଆଉ ତ ବର୍ତ୍ତମାନ ଆମ ଗାଡ଼ି ଏବେ ଘାଟି ଉପରକୁ ଯାଉଛି। ଆଉ ଭାଇକି ଅନୁରୋଧ କରିବି ଟିକେ କଞ୍ଚା ହଳଦୀ ଗୀତଟା ପକେଇଲେ ଭଲ ହୁଅନ୍ତା। ଆଉ ବାକି ରାତିରେ ସିନ୍ ଦେଖନ୍ତୁ, ଘାଟି ରାସ୍ତା। ଦିନ ବେଳେ ଆଇଲେ ଦେଖିଥାନ୍ତେ, ରାତିରେ ଦେଖନ୍ତୁ ଲାଇଟ୍ ଟିକେ ପଡ଼ିଛି। ଆଉ ମୋ ଭାଷାର ବହୁତ ଅନ୍ତର ଦେଖିବାକୁ ମିଳୁଛି, ଭାରି ମନ କଷ୍ଟ ହେଉଛି। ଆଉ ଆଗ ସିଟ୍ରେ ବସିକି।
ଗାଡ଼ି ଏବେ ଆମ ମନ୍ଦିର ପାଖାପାଖି ହେଇଗଲାଣି, ତ ଚାଲନ୍ତୁ ଯିବା। ଗାଡ଼ି ଏବେ ରହିବ, ଦେନ୍ ଆମେ ଓହ୍ଲେଇକି ବାହାରିବା। ତ ବସ୍ରୁ ଓହ୍ଲାଇଲା ପରେ ଆମକୁ ଭୋକ ଲାଗିଥିଲା, ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। ଆଉ ସେଠି ଆମେ ସେଉ ତରକାରୀ ଆଉ ନାନ୍ ଅର୍ଡ଼ର କରିଥିଲି, ତ ଖାଉଛି ବସିକି। ଆଉ ତିରୁପତିରେ ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ଏଠି ଆପଣ ପ୍ଲାଷ୍ଟିକ୍ ବୋତଲ ବ୍ୟାନ୍ ଅଛି। ତ ତଳୁ ଯଦି ଆପଣ ପ୍ଲାଷ୍ଟିକ୍ ବୋତଲ ଆଣିକି ଆସନ୍ତି, ଚେକିଂ ବେଳେ ସେଇଠି ରଖିଦେବେ। ଆଉ ଭୋକ ଲାଗିଲାଣି, ଚାଲନ୍ତୁ ଯିବା ଖାଇ।
ଜେନେରାଲ ଲାଇନ୍ରେ ଟିକେଟ୍ ନଥିଲା ବୋଲିକା। ଏପଟେ ଲୋକ ବି ଯାଉଛନ୍ତି। ଏଇଟା ବୋଧେ ସ୍ଲଟେଡ଼ କୁପନ୍ ଟୁପନ୍ ବାଲା।
ତ ଯେହେତୁ ଆମେ ଟିକେଟ୍ କରିନଥିଲୁ, ତ ସର୍ବସାଧାରଣ ଲାଇନ୍ରେ ଆମେ ଯାଇଥିଲୁ। ତ ଆଗକୁ ଯେହେତୁ ମୋବାଇଲ ଫୋନ୍ ଆଲାଉ ନାହିଁ, ତ ମୋବାଇଲ ଫୋନ୍ ରଖିକି ମୁଁ ମନ୍ଦିରକୁ ଯାଉଛି। ଏବେ ଆସିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖେଇବି।
ତ ସାଙ୍ଗମାନେ, ଏବେ ଆମେ ଆସିକି ତିରୁପତି ବାଲାଜୀର ଦର୍ଶନ ସରିଗଲା। ପାଖାପାଖି 10 ଘଣ୍ଟାର ଦର୍ଶନ ପରେ ଆମର ଯାଇକି ଠାକୁରଙ୍କ ଦର୍ଶନ ହେଲା। ତ ଆମେ ଦର୍ଶନ କରିସାରିଛୁ। ଦେଖନ୍ତୁ, ଗୋଟେ ମନ୍ଦିର ପାଖରେ ଏମିତି ଗୋଟେ ଅଛି ସବୁ ସେ ଲୋକମାନେ ବସିବା ପାଇଁ। ଆଉ ଏଇଟା ହେଉଛି ସାମ୍ନା ପଟଟା ହେଉଛି ମନ୍ଦିର।
प्रसन्नवदना सौभाग्यदां भाग्यदां भाग्याभ्याम् अभयप्रदाम्।
ଏବେ ଆସିକି ମୁଁ ତିରୁପତିରେ ପହଞ୍ଚି ଯାଇଛୁ। ଦର୍ଶନ ସରିଯାଇଛି। ଏଠି ସାମ୍ନାରେ ଆମର ଗୋଟେ ଫଟୋ ସୁଟ୍ ହେଉଛି। ଆଉ ଆପଣ ସେପଟେ ଅଛି ମନ୍ଦିରର ଉପରକୁ ଟିକେ ଅଛି, ସେଠି ଦୀପ ଜାଳିପାରିବେ, ନଡ଼ିଆ ବି ବାଡ଼େଇ ପାରିବେ। ଆଉ ଦେଖନ୍ତୁ, ଏଠି ପ୍ରାୟ ସମସ୍ତେ ଆସିକି ଧଳା ଧୋତିରେ ନଣ୍ଡା ହେଇକି ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ମୋର ବି ନଣ୍ଡା ହେବାର ଅଛି, ଏବେ ହେଇନି, ଆଉ ଟିକେ ପରେ ହେବି। ଯେହେତୁ କାଲି ରାତିରେ ଆମେ ଲାଇନ୍ ଲଗେଇଥିଲୁ, ଦର୍ଶନ ସରିଲା। ଏବେ ଆସିକି ବ୍ୟାଗ୍ ଧରିକି ଠିଆ ହେଇଛି। ଆଉ ଟିକେ ପରେ ଠାକୁରଙ୍କ ଯାଇକି ଯେଉଁ କହନ୍ତିନି ଠାକୁରଙ୍କ ପାଖରେ ନଣ୍ଡା ହେବାର ଅଛି, ନଣ୍ଡା ହେବି। ଆଉ ଯଦି ଆପଣ ତିରୁପତି ଆସୁଛନ୍ତି, ବହୁତ ବଢ଼ିଆ ଜାଗା। ଯଦି ଆସିବେ, ଆପଣଙ୍କୁ ସ୍ପେଶାଲି ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆପଣଙ୍କର ଗୋଟେ ଟୋକନ୍ ମିଳୁଛି ତା 3 ମାସ ପୂର୍ବରୁ, ସେଇଟା ଆଣିବେ ହେରି। 300 ଟଙ୍କା ଗୋଟେ, 500 ଟଙ୍କା ଗୋଟେ, ସେ 2ଟା ଟୋକନ୍ରୁ ଯେଉଁଟା ଗୋଟେ କରିକି ଆସିବେ। ଆଉ ଜେନେରାଲ ଲାଇନ୍ ଲାଗିଲେ ଆପଣଙ୍କୁ କେତେ ସମୟ ଲାଗିବ ଏଇଟା କହିହେଉନି। ତ ଆମେ ଜେନେରାଲ ଲାଇନ୍ ଥିଲୁ, ଆଉ ପାଖାପାଖି ସେଇ କେତେ 10-12 ଘଣ୍ଟା ଖଣ୍ଡେ ଆମକୁ ସମୟ ଲାଗିଗଲା। ଆଉ ଭୁଲ ଆମ ଭଳିଆ ଭୁଲ କରିବେନି। ତ ବାକି ରହିଲା ଏମିତି କିଛି ଯେ ଆପଣ ଯଦି ଆସୁଛନ୍ତି ଏଠିକି, ରିକ୍ୱେଷ୍ଟ କରିକି କହୁଛି ଯେ ଆପଣ ଆଗୁଆ ଟିକେଟ୍ ବୁକ୍ କରିଦେବେ, ନହେଲେ ଯଦି ଆସିଲେ ଆମ ଭଳିଆ ଧୈର୍ଯ୍ୟ ଧରିବେ, ପେସେନ୍ସ ରଖିଲେ ଆପଣ ଦର୍ଶନ କରିପାରିବେ। ତ ଚାଲନ୍ତୁ ଯିବା, ବୁଲିବା ଆଉ ଦେଖିବା କ'ଣ କ'ଣ ଜିନିଷ ଆପଣ ଘରକୁ ନେଇପାରିବେ, ଆଉ କ'ଣ କ'ଣ ଜାଗା ଅଛି ଆପଣ ଦେଖିପାରିବେ। ଆଉ ଗାଇଡ଼ କରିଦେବି ଯେ କେଉଁଠି ଆପଣ ବ୍ୟାଗ୍ ରଖିବେ, ମୋବାଇଲ ଫୋନ୍ କେଉଁଠି ରଖିବେ, ନଣ୍ଡା କେଉଁଠି ହେବେ, ସେ ସମ୍ପର୍କିତ ଏଇ ଭିଡ଼ିଓଟାରେ ସମସ୍ତଙ୍କୁ ଆପଣଙ୍କୁ ଜଣେଇଦେବି। ଆଉ ବାକି ଭିଡ଼ିଓ ଯଦି ଭଲ ଲାଗିବ ଆପଣଙ୍କୁ ଟିକେ ସେୟାର କରିବେ ସମସ୍ତଙ୍କୁ। ତ ସାଙ୍ଗମାନେ, ଏବେ ଆମେ ସରି ସାଙ୍ଗମାନେ ନୁହଁ, ବନ୍ଧୁମାନେ, ଆମେ ଏବେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ବହୁତ ସାରା ମାର୍କେଟ ଅଛି, ଆପଣ ଘର ପାଇଁ ଜିନିଷପତ୍ର କିଣିପାରିବେ। अंकल से हमने धोती खरीद लिया और साड़ी वगैरह सब कुछ खरीद लिया। तो अब इस दुकान में आइए, और अच्छा वाला अंकल है, ये मंदिर के पास में है और बहुत अच्छा प्राइस में देते हैं। ଏଇ ମନ୍ଦିର ପାଖରୁ ଆସିକି ନେବ, ଏଇଟା ଭଲ ଜିନିଷ ଦେଉଛି, ଭଲ ପ୍ରାଇସ୍ରେ ଅଛନ୍ତି ଆଉ ବହୁତ ବଢ଼ିଆ ଜିନିଷ ବି ଥିଲା। ଆଉ ତ ଏମିତି କିଛି ଥିଲା। ଯଦି ଆସିବ ଭାଇଙ୍କ ପାଖରୁ ଭିଡ଼ିଓ କରିଦେଇଛି, ଭାଇଙ୍କଠୁ ନେଇଯିବ। ଏ ଭାଇ ଆମକୁ କେତେ ଗୁଡ଼ିଏ ଜିନିଷ ଦେଲେଣି, ତ thank you.
ଖାଲି ଏଠି ଖାଲି ରାଇସ୍ ଗୁଡ଼ା ଖାଇ ପକାଉଛନ୍ତି। ଦେଖନ୍ତୁ, ସନ୍ଧ୍ୟା କହୁଛି, ପାଖାପାଖି 2ଟା 3ଟା ସମୟରେ ମନ୍ଦିର ସାମ୍ନାରେ ଭ୍ୟୁ ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ ମନ୍ଦିର ସାମ୍ନାରେ ଏଇଠି। ଆମେ ସେପଟ ମାର୍କେଟ ଏବେ ଯାଇଥିଲୁ, ମାର୍କେଟ ପୁରା ଯାଇକି ସପିଂ ଫପିଂ କରିଦେଇଛି। ଆମ ବୁମା ପାଇଁ ଗୋଟେ ଡ୍ରେସ୍ ଦେଖିଲି, ଭଲ ଲାଗିଲା, ଆଣିଛି ଏରି। ତ ଫାଇନାଲ୍ ଏବେ ଆମ ସମୟ ଆସିଛି ଚୁଟି ନଣ୍ଡା ହେବା ପାଇଁ। ଆଉ ଏଇଟା ମନ୍ଦିର ସାମ୍ନାଟା, ସାଙ୍ଗକୁ ଭିଡ଼ିଓ କଲ୍ କରି ଦେଖେଇଦେଲି ଯେ ଆସିଛି ତିରୁପତି ବୋଲି। ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଓଡ଼ିଶାରୁ ତିରୁପତି ଆସିଛି, ବହୁତ ଖୁସି ବି ମଧ୍ୟ ଲାଗୁଛି, ଏକା ବୁଲୁଛି। ଆଉ ବାକି ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଟିକେ ବାକି ରହିଲା, ଆମେ ଚାଲିବୁ ନଣ୍ଡା ହେବା ପାଇଁ। ଆଉ ବାକି ଆଜି ଦିନଟା ଭାବୁଛୁ ଏଇଠି ରହିଯିବୁ, କାଲି ତଳକୁ।
ଆପଣ ଯଦି ତିରୁପତି ନଣ୍ଡା ହେବାକୁ ଚାହୁଁଛନ୍ତି, ତ ଏଇଠି ଏଇ ଜାଗାକୁ ଆପଣ ଆସି ଗୋଟେ ଟୋକନ କାଟିବେ। ଟୋକନ କାଟିଲା ପରେ ଏଠାରୁ ଗୋଟେ ବ୍ଲେଡ଼ ନେଇ ଆପଣ ଯେକୌଣସି ଫ୍ଲୋରରେ, ଚାରିଟା ପାଞ୍ଚଟା ଫ୍ଲୋର୍ ଅଛି, ସେ ଫ୍ଲୋରରେ ଯାଇ ଆପଣ କେଶ ଦାନ କରିପାରିବେ।
ଫାଇନାଲି ମୁଁ ଏବେ ନଣ୍ଡା ହେଇକି ଫେରି ଆସିଛି। ଆଉ ମନ ଥିଲା, ମନ କାଟି ଦେଇକି ଆଇଛି ନଣ୍ଡା ହେଇକି। ଆଉ ଯିବା ଟିକେ ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ହେଇଛୁ ନଣ୍ଡା ହେଲା ପରେ ଏମିତି ମୁଣ୍ଡରେ ଚନ୍ଦନ ଲଗେଇକି ଡ୍ରେସ୍ ଫ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛୁ। ବାକି ତ ଚାଲନ୍ତୁ ଯିବା, ଟିକେ ଫଟୋ ଉଠେଇବା, ବ୍ୟାଗ୍ଟା ରଖିବା। ବିଲ୍ଡିଂଟା ଦେଖୁଛନ୍ତି, ଏଇ ବିଲ୍ଡିଂରେ ଆମର ଚୁଟି କଟା ହେଉଛି। ଆପଣ ଟୋକନ କାଟିକି ବ୍ଲେଡ଼୍ ନେଇକି ଯିବେ। ଫ୍ଲୋରରେ ଚୁଟି କାଟିଲା ପରେ ସେଇଠି ତଳେ ବାଥରୁମ୍ ଅଛି, ବାଥରୁମ୍ରେ ଗାଧେଇକି ଫ୍ରେଶ୍ ହେଇକି ଆପଣ ଯିବେ, କି ନ ଚାହିଁଲେ ଏଇଠୁ ଚୁଟି କାଟି ଦେଇକି ଯିବେ। ଆଗରେ ଗୋଟେ ପୋଖରୀ ଅଛି, ପୋଖରୀରେ ଗାଧେଇ ପଡ଼ିବେ। ବାକି ଏଇଟା ବାହାରଟା। ଗୋବିନ୍ଦା, ଜୟ ଜଗନ୍ନାଥ ପ୍ରଭୁ, ଗୋବିନ୍ଦା ଗୋବିନ୍ଦା। ତ ଫାଇନାଲି ମୁଁ ଆସିକି ଆମର ତିରୁପତି ବାଲାଜୀରେ ପହଞ୍ଚି ଯାଇଛି। ଦେଖନ୍ତୁ, ପଛରେ ଅଛନ୍ତି। ଆଉ ଓଡ଼ିଶାରେ ପାଖାପାଖି 1100 କିଲୋମିଟର। ତ ଆମେ ଆସିକି ତିରୁପତି ବାଲାଜୀରେ ପହଞ୍ଚି ଯାଇଛୁ, ଦର୍ଶନ କରିସାରିଛୁ, ମୁଣ୍ଡ ଚୁଟି ଦାନ କରିସାରିଛୁ। ତ ଫାଇନାଲି ଆମ ଗେଟଅପ୍ ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ ଗେଟଅପ୍ ଟିକେ ଅଛି ଆଉ ଭଲ ଲାଗୁଛି, ଭଲ ଲାଗିଲା। ଆଉ ଲଡ଼ୁ ବି ନେଇ ସାରିଛୁ। ଆପଣ ଯଦି ଆସିବାକୁ ଚାହିଁବେ, ଭିଡ଼ିଓରେ ଆପଣଙ୍କୁ ସବୁ ବିଷୟରେ କହିଦେବି, ଆପଣ ଆସନ୍ତୁ। ମାନେ ପର୍ବପର୍ବାଣି ଜମା ଆସନ୍ତୁନି, ଯେତେବେଳେ ଆସିବେ ଆରାମରେ ଆସନ୍ତୁ, ଆରାମରେ ଦର୍ଶନ କରନ୍ତୁ। ଆଉ ଗୋଟେ ଜିନିଷ କହିବି ଯେ ଟିକେଟ୍ ଆଗୁଆ କରିକି ଆସିବେ, ନହେଲେ ଯଦି ଟିକେଟ୍ ପ୍ରପର୍ ଏଇଠି ରହିବେ ଜମା କିଛି କରିପାରିବେନି। ତ ଏତିକି ଥିଲା। ବାକି ଭିଡ଼ିଓ ଯଦି ଭଲ ଲାଗିବ ଟିକେ ସେୟାର କରିକି ଲୋକଙ୍କୁ ଜଣେଇଦେବେ। ଆଉ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଭଲ ଭଲ ଜିନିଷ ଆପଣଙ୍କୁ ଜଣେଇବି। ଭିଡ଼ିଓ ବନିକି ଥାଆନ୍ତୁ, ଦେଖିବେ। ତ ଚାଲନ୍ତୁ ଯିବା ଆଉ କିଛି ତିରୁପତିର ଜାଗା ବୁଲିବା। ଆଉ ତ ଏବେ ମନ୍ଦିର ବୁଲିଲା ପରେ ଆମେ ବାହାରକୁ ଟିକେ ଆସିଛୁ। ଦେଖନ୍ତୁ ମାର୍କେଟ ପୁରା, ଆଉ ବହୁତ ବଢ଼ିଆ ମାର୍କେଟ ଅଛି। ଆପଣ ଘର ପାଇଁ କିଣାକିଣି କରିପାରିବେ, ଡ୍ରେସ୍ଠୁ ଆରମ୍ଭ କରି ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଖାଇବା ପିଇବା ବି ଠିକ୍ଠାକ୍ ଅଛି। ଖାଲି ଏଇଠି ଦର୍ଶନର ପ୍ରୋବ୍ଲେମ୍, ନହେଲେ ବାକି ସବୁ କିଛି ଏଠି ଠିକ୍ଠାକ୍ ଅଛି। ବାକି ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇ ଫଟୋ ମୁଁ ଉଠେଇକି ଆଣିଛି ସ୍ମୃତି ଭାବେ ରଖିବା ପାଇଁ। ଭଲ ଲାଗିଲା। 100 ଟଙ୍କା ତ ସବୁଆଡ଼େ ଯାଉଛି, କେତେ କ'ଣ ଖର୍ଚ୍ଚ ହେଉଛି, ଗୋଟେ ଥାଉ ପାଖରେ ସ୍ମୃତି। ତ ବର୍ତ୍ତମାନ ଦର୍ଶକମାନେ, ଏବେ ଆମେ ଯିବା ଉପରକୁ, ଗୋଟେ ଜାଗାରେ ଗୋଟେ ଫଟୋ ଟିକେ ଉଠେଇବା, ଖିଆପିଆ ଟିକେ କରିବା। ବୁଲାବୁଲି କଲା ପରେ ଏବେ ଭାବୁଛୁ ଏଇଠୁ ଆମେ ବସ୍ ନେଇକି ପଳେଇବୁ ତିରୁପତି। ତିରୁପତିରେ ହୋଟେଲ ନେଇକି ରହିବାକୁ ପଡ଼ିବ। ଦେନ୍ କାଲି ଆଉ ପାଖାପାଖିରେ ଯେଉଁ ସାଇଟ୍ ସିନ୍ ଅଛି, ସବୁ 5ଟା ଜାଗା ଅଛି, ବୁଲିବା। ଦେନ୍ 10 ତାରିଖ ଟ୍ରେନ୍ ଅଛି ତୁ ଓଡ଼ିଶାକୁ ଯିବା। ବହୁତ କମ୍ ଯେଉଁ କ'ଣ 2-3 ଦିନର ପ୍ୟାକେଜ୍ ଥିଲା, ଆରାମରେ ବୁଲିଗଲେ। ବହୁତ ଭଲ ମ୍ୟାନେଜ୍ ବି ଅଛି ଏଇଠି। ବାକି ଚାଲନ୍ତୁ ଯିବା, ଆଗରେ ବୁଲାବୁଲି କରିବା, ଆପଣଙ୍କୁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ତ ଏଇ ଜାଗାରେ ପୁରା ଫଟୋ ଉଠାଇବା ପାଇଁ ଗହଳି। ଏଇଟା ହେଉଛି ସର୍କଲଟା, ତିରୁପତିର ବାହାର ପଟଟା। ବସ୍ ଫସ୍ ଏପଟେ ଆପଣ ଆସୁଛି। ଚାର୍ଟ ପଚ୍ କରିକି ଦେଖିପାରିବେ କୁଆଡ଼େ କୁଆଡ଼େ ଲୋକେସନ୍। ଏବେ ଆମେ ଏପଟୁ ଆସିଲୁ, ଏଇଟା ହେଉଛି ତିରୁପତି ସେଇ ସାମ୍ନା ପଟଟା। ଫଟୋ ଉଠାଉଛନ୍ତି ସମସ୍ତେ। ତ ଆମେ ଟିକେ ଫଟୋ ଉଠେଇବା। ତ ଚାଲନ୍ତୁ ଯିବା, ଫଟୋ ଉଠେଇବା, ତାହେଲେ ଆଗକୁ ମାଡ଼ିବା।
ତ ଯେହେତୁ ମୋବାଇଲ ଚାର୍ଜ ନଥିଲା, କ୍ଷମା କରିବେ ଦର୍ଶକମାନେ, ତ ମୁଁ ଆଉ ବେଶୀ ଭିଡ଼ିଓ ରେକର୍ଡ଼ିଂ କରିପାରିନଥିଲି। ତ ଏବେ ଆମେ ତିରୁମାଲାରୁ ତିରୁପତିକୁ ଯାଉଛୁ ବସ୍ ନେଇକି। ଯେହେତୁ କାଲି ରାତିରେ ମୋବାଇଲରେ ସେତେଟା ଚାର୍ଜ ନଥିଲା, ସେଥିପାଇଁ ରାତିର କିଛି ଭିଡ଼ିଓ ରେକର୍ଡ଼ିଂ କରିପାରିନଥିଲି। ଦେନ୍ ଏବେ ସକାଳୁ ଆମେ ବାହାରିଛୁ ପାଖରେ ଥିବା ପଦ୍ମାବତୀ ଆମ୍ମାବାରୀ ଟେମ୍ପୁଲ। କୁହାଯାଏ ଯଦି ଆପଣ ତିରୁପତି ଆସନ୍ତି, ମାଆଙ୍କ ଦର୍ଶନ ବିନା ଆପଣଙ୍କ ତିରୁପତି ଯାତ୍ରା ସଫଳ ହୁଏ ନାହିଁ। ତ ସେଥିପାଇଁ ଆମେ ସକାଳୁ ବାହାରି ପଡ଼ିଥିଲୁ ମାଆଙ୍କ ମନ୍ଦିର ଦର୍ଶନ।
दोस्तों, ये था आज का दिलजान क्रिएशन का सफर। अगर वीडियो पसंद आए हो तो एक लाइक जरूर करें, अपने दोस्त के साथ शेयर करें और बेल आइकॉन दबाना मत भूलना।